ଝାଡ଼ାବାନ୍ତିରେ ୨ ଶିଶୁକନ୍ୟାଙ୍କ ମୃତ୍ୟୁ ପରେ ପୁଣି ଜୀବନ ଫେରିପାଇବା ପରେ ଚେଙ୍କ ଦେଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ତୁରୁମୁଙ୍ଗା ଥାନା ପୁରନ୍ଦରପୁର ଗାଁରେ। ୨ ଶିଶୁକନ୍ୟା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ତେବେ ଅଧା ରାସ୍ତାରେ ମଝିଆ ଝିଅର ମୃତ୍ୟୁ ଘଟିଥିବା ବେଳେ ସାନ ଝିଅର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ସାନ ଝିଅର ମୃତ୍ୟୁ ପରେ ଜୀବନ ଫେରି ପାଇବା ଆଶାରେ ପରିବାର ଲୋକେ ତାକୁ ଚେଙ୍କ ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସିଏ ସ୍କୁଲ ଯାଇଥିଲା, ତାପରେ ସେ ଭାତ ଖାଇଲା, ତାପରେ କ'ଣ ବାନ୍ତି କଲା ନା କି, ତାପରେ ସେଠୁ ଘରକୁ ପଳେଇ ଆସିଲା। ତାପରେ ଘରେ ଆସି ନାଳୁଆ ଛେପକା ବାହାରିଲା। ତାପରେ ଟିକେ ଦଣ୍ଡେ ପରେ ତାପରେ ପେଟ ବଥଉଛି, ପେଟ ବଥଉଛି କହିଲା, ଆଉ ଖାଲି ଘାଣ୍ଟି ହେଲା, ଆଉ ତାପରେ ନିଶ୍ୱାସ ବନ୍ଦ ହେଇଗଲା।
ସେମାନେ କହିଲେ ଯାହା ସେମାନେ କହିଲେ ସେଠି ବାନ୍ତି କଲେ। ତାପରେ ଆସିକି ଘରେ ପେଟ କାଟୁଛି, ଇଏ କାଟୁଛି କହିଲେ। ତାପରେ ମେଡ଼ିକାଲ ନେଇ।
ମୁଁ ଶୁଣିଥିଲି ଯେ କ'ଣ ବାନ୍ତି ହେଉଥିଲା, ବାନ୍ତି ହେଇଥିଲା। ତାପରେ ତା ସେକେଣ୍ଡ ଝିଅ ଯିଏ, ସେ ଛୁଆ ବି ପରେ ବାନ୍ତି କରିଛି। ତାପରେ ମେଡ଼ିକାଲ ନେଇକି 3ଟା ବେଳେ ନା କ'ଣ ଯାଇଥିଲେ ଶୁଣିଛୁ। ତ ସେଇଠୁ ସିରିୟସ୍ ହେବାରୁ ତାଙ୍କୁ କେଉଁଝର ମେଡ଼ିକାଲକୁ ଡିସଚାର୍ଜ କରିଥିଲେ। ଏବେ ତ ସେ ଗୋଟେ ଛୁଆ, ବଡ଼ ଛୁଆଟା ସେଇଠି ଅଛି, ତ ସାନ ଛୁଆ ଘରେ।
ମୁଁ ତ ଘରେ ନଥିଲି। ଆସିଲା ବେଳେ ମୋ ନାତୁଣୀ ମାନେ ଜଣକୁ ଗାଡ଼ିରୁ ବସେଇକିରି ନେଇଗଲେ। ଆଉ ଗୋଟେ କ'ଣ ହେଇଛି, କ'ଣ ହେଇଛି ନା ଗାଡ଼ି ମଡ଼େଇଛି ଏମିତି କୁହାକୁହିରେ ମୁଇଁ ଦେଖିଲି ଯେ ଛୁଆ ମୋର ସେ ଚାଲିଗଲା। ଆଉ ଏ ଛୁଆକୁ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଦେହ ଗରମ ହେଇଗଲା। ଗରମ ହେଇକିରି ମୋ ସ୍ୱାମୀ ଧରିକିରି ଟେମ୍ପୁ ଗୋଟେ ଆଣିକିରି ଧରିକିରି କେଉଁଝର ନେଇଗଲେ।